ଆଜି ବିଶ୍ୱ ହାତୀ ଦିବସ। ହାତୀ ସଂରକ୍ଷଣ ପାଇଁ ଅନେକ ସଚେତନତା ବୃଦ୍ଧି କରାଯାଉଛି, କିନ୍ତୁ ଏହି ବିରାଟ ପ୍ରାଣୀଙ୍କ ସୁରକ୍ଷାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠୁଛି। ବନ ଜଙ୍ଗଲ ହ୍ରାସ, ମଣିଷ ହାତୀ ଦ୍ୱନ୍ଦ୍ୱ ଓ ଅପର୍ଯ୍ୟାପ୍ତ ସଂରକ୍ଷଣ ପଦକ୍ଷେପ ହେତୁ ହାତୀମାନେ ଅସୁରକ୍ଷିତ ହେଉଛନ୍ତି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଏହି ଅବସ୍ଥା ଜାରି ରହିଲେ ଆଗାମୀ ଦିନରେ ହାତୀଙ୍କୁ କେବଳ ଚିଡ଼ିଆଖାନାରେ ଦେଖାଯାଇପାରେ ଏବଂ ଡାଇନୋସର ପରି ଏମାନେ ମଧ୍ୟ ଲୋପ ପାଇଯାଇପାରନ୍ତି। ଓଡ଼ିଶା ବନ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ 2098ଟି ହାତୀ ରହିଛନ୍ତି, ଯେଉଁମାନେ ମୁଖ୍ୟତଃ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ବିଚରଣ କରୁଛନ୍ତି। କିନ୍ତୁ ବନାଞ୍ଚଳ ହ୍ରାସ ଓ ଖଣିଜ ଖନନ, ଶିଳ୍ପାୟନ ଏବଂ ଅବୈଧ କାଠ କଟା ଯୋଗୁଁ ହାତୀଙ୍କ ଆବାସସ୍ଥଳ କ୍ଷତିଗ୍ରସ୍ତ ହେଉଛି। ଫଳରେ ହାତୀମାନେ ଖାଦ୍ୟ ଓ ପାଣି ଅନ୍ୱେଷଣରେ ଗାଁ ଆଡ଼କୁ ଚାଲି ଆସୁଛନ୍ତି, ଯାହା ମଣିଷ ହାତୀ ଦ୍ୱନ୍ଦ୍ୱକୁ ବୃଦ୍ଧି କରୁଛି। ଗତ 5 ବର୍ଷରେ ଓଡ଼ିଶାରେ ହାତୀ ଆକ୍ରମଣରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଅଧିକ ହାତୀ ମଧ୍ୟ ମଣିଷ ହାତରେ, ବିଦ୍ୟୁତ୍ ସଂସ୍ପର୍ଶରେ କିମ୍ବା ଅବୈଧ ଶିକାର ଯୋଗୁଁ ମରିଛନ୍ତି। ବିଶ୍ୱ ହାତୀ ଦିବସରେ ଓଡ଼ିଶା ସରକାର ଓ ବନ ବିଭାଗ ହାତୀ ସଂରକ୍ଷଣ ପାଇଁ ବିଭିନ୍ନ ପଦକ୍ଷେପ ଘୋଷଣା କରିଛନ୍ତି। ଏଥିରେ ହାତୀ କରିଡର ପୁନରୁଦ୍ଧାର, ବନାଞ୍ଚଳରେ ଖାଦ୍ୟ ଓ ଜଳ ସୁବିଧା ବୃଦ୍ଧି ଏବଂ ସଚେତନତା କାର୍ଯ୍ୟକ୍ରମ ସାମିଲ ରହିଛି। କିନ୍ତୁ ଏହି ପଦକ୍ଷେପଗୁଡ଼ିକର କାର୍ଯ୍ୟକାରିତା ନେଇ ସନ୍ଦେହ ରହିଛି। ସ୍ଥାନୀୟ ଅଞ୍ଚଳରେ ବନ ବିଭାଗର ଅପର୍ଯ୍ୟାପ୍ତ କର୍ମଚାରୀ, ଆଧୁନିକ ଜ୍ଞାନ କୌଶଳର ଅଭାବ ଓ ଅନିୟମିତ ନିରୀକ୍ଷଣ ଯୋଗୁଁ ହାତୀ ସୁରକ୍ଷା ପ୍ରୟାସ ଦୁର୍ବଳ ହେଉଛି। ଏହା ସହିତ ଅବୈଧ ଶିକାର ଓ ହାତୀ ଦାନ୍ତ ପାଇଁ ଚୋରା ବ୍ୟବସାୟ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି। ଦନ୍ତା ଦାନ୍ତ ପାଇବା ପାଇଁ ପ୍ରତିବର୍ଷ ଅନେକ ଗଜରାଜଙ୍କୁ ମାରି ଦିଆଯାଉଛି। କେଉଁଠି ଶିକାରୀ ଗୁଳିରେ ହାତୀ ଟଳିବା ପରେ ଦାନ୍ତ କାଟି ନେଉଛନ୍ତି, କେଉଁଠି ବିଦ୍ୟୁତ ଆଘାତ ଓ ଟ୍ରେନ୍ ଦୁର୍ଘଟଣାରେ ହାତୀର ଅକାଳ ମୃତ୍ୟୁ ପରେ ଦାନ୍ତ ଗାୟବ ହୋଇଯାଉଛି। ହାତୀ ଦାନ୍ତ ଚାଲାଣ ସିଣ୍ଡିକେଟ୍ର ଚେର ଓଡ଼ିଶାରୁ ବିଦେଶକୁ ଲମ୍ବିଛି। ଭାୟା ବାଂଲାଦେଶ ଓ ନେପାଳ ହୋଇ ଚୀନକୁ ଚାଲାଣ ହେଉଛି। ବନ ବିଭାଗର ତଥ୍ୟ ଆଧାରରେ 2017-18ରୁ ଗତବର୍ଷ ନଭେମ୍ବର ଭିତରେ ମୋଟ 674 ହାତୀ ମରିଛନ୍ତି। ଶିକାରୀଙ୍କ ତୀର ଓ ଗୁଳିମାଡ଼ରେ 22 ହାତୀଙ୍କ ଜୀବନ ଯାଇଛି। ମୃତ୍ୟୁ ପରେ ପ୍ରାୟ ସବୁ ହାତୀଙ୍କ ଦାନ୍ତ କାଟି ନେଇଛନ୍ତି ଶିକାରୀ। ଟ୍ରେନ୍ ଧକ୍କାରେ 28ଟି, ସଡ଼କ ଦୁର୍ଘଟଣାରେ 5ଟି ଓ ଅନ୍ୟାନ୍ୟ ଦୁର୍ଘଟଣାରେ 103ଟି ହାତୀ ମରିଛନ୍ତି। ବିଦ୍ୟୁତ୍ ଝଟକା ଖାଇ 123ଟି ହାତୀଙ୍କ ପ୍ରାଣ ଯାଇଛି। ଏଥିରୁ ଅଧିକାଂଶ ହାତୀଙ୍କ ଦାନ୍ତ ଗାୟବ ହୋଇଯାଇଛି। ତଥ୍ୟକୁ ବାଦ୍ ଦେଲେ ଏସବୁ ସରକାରୀ ତଥ୍ୟ ପରେ ବି ପ୍ରତିବର୍ଷ ବାସ୍ତବରେ ଅନେକ ହାତୀ ଦାନ୍ତ ଶିକାର କରାଯାଉଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ହାତୀ ସଂରକ୍ଷଣ ପାଇଁ ଏକ ସମନ୍ୱିତ ଓ ଦୀର୍ଘକାଳୀନ ଯୋଜନା ଆବଶ୍ୟକ। ଏଥିରେ ବନାଞ୍ଚଳର ପୁନରୁଦ୍ଧାର, ହାତୀ କରିଡରର ସୁରକ୍ଷା, ଗ୍ରାମବାସୀଙ୍କ ସହ ସମନ୍ୱୟ ଓ ଆଧୁନିକ ଟେକ୍ନୋଲୋଜି ଯେପରିକି ଡ୍ରୋନ୍ ଓ ଜିପିଏସ୍ ଟ୍ରାକିଂ ବ୍ୟବହାର ଅତ୍ୟନ୍ତ ଜରୁରୀ। ସ୍ଥାନୀୟ ଜନସାଧାରଣଙ୍କୁ ହାତୀ ସଂରକ୍ଷଣରେ ସାମିଲ କରିବା ଓ ସେମାନଙ୍କ ଫସଲ କ୍ଷତି ପାଇଁ ଉଚିତ କ୍ଷତିପୂରଣ ପ୍ରଦାନ କରିବା ଦ୍ୱାରା ମଣିଷ ହାତୀ ଦ୍ୱନ୍ଦ୍ୱ ହ୍ରାସ ପାଇପାରେ। ବିଶ୍ୱ ହାତୀ ଦିବସ ଆମକୁ ମନେ ପକାଇ ଦେଉଛି ଯେ ହାତୀ କେବଳ ଏକ ପ୍ରାଣୀ ନୁହେଁ, ବରଂ ଆମ ପରିବେଶ ତନ୍ତ୍ରର ଏକ ଅବିଚ୍ଛେଦ୍ୟ ଅଂଶ। ଓଡ଼ିଶାରେ ହାତୀଙ୍କ ସୁରକ୍ଷା ପାଇଁ ସରକାର, ବନ ବିଭାଗ ଓ ଜନସାଧାରଣଙ୍କ ମଧ୍ୟରେ ମିଳିତ ପ୍ରୟାସ ଆବଶ୍ୟକ ରହିଛି। ଯଦି ଏବେ କଠୋର ପଦକ୍ଷେପ ନିଆ ନଯାଏ, ତେବେ ଆମ ପର ପିଢ଼ି ହାତୀଙ୍କୁ କେବଳ ଚିଡ଼ିଆଖାନାରେ ବା ଇତିହାସର ପୃଷ୍ଠାରେ ଦେଖିବାକୁ ପାଇବେ। Bureau report, Odisha connect.